ନମସ୍କାର, ମୁଁ ଆପଣମାନଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି ଆମେ ପ୍ରସ୍ତୁତ କରିବା ଦହି ନଡ଼ିଆ। ଦହି ନଡ଼ିଆ କରିବା ପାଇଁ ଏସବୁ ସାମଗ୍ରୀ ଆବଶ୍ୟକ। 1 କପ୍ କୋରା ନଡ଼ିଆ, 1 କପ୍ ଦହି, ପଞ୍ଚଫୁଟଣ ହାଫ୍ ଚାମଚ, ଲଙ୍କାଗୁଣ୍ଡ ହାଫ୍ ଚାମଚ, ଲୁଣ ସ୍ୱାଦ ଅନୁଯାୟୀ, ବ୍ଲାକ୍ ସଲ୍ଟ ହାଫ୍ ଚାମଚ, ପିଆଜ କଟା ଗୋଟେ, କଞ୍ଚା ଲଙ୍କା ଦୁଇଟି, ଅଦା ଛେଚା ହାଫ୍ ଚାମଚ, ରସୁଣ ଛେଚା 5 କୋଲା, ଦୁଇଟି, ଭୃଷଙ୍ଗ ପତ୍ର ଅଳ୍ପ, ଧନିଆ ପତ୍ର କିଛି, ତେଲ ଅଳ୍ପ, ପାଣି। ବଡ଼ ବାଉଲରେ ପ୍ରଥମେ ଦହି ଭଲ ଭାବେ ଫେଣ୍ଟି ନେବା। ଅଳ୍ପ ପାଣି ଆଡ଼୍ କରିବା। କୋରା ନଡ଼ିଆ ଆଡ଼୍ କରିବା, କଟା ପିଆଜ, କଞ୍ଚା ଲଙ୍କା କଟା, ଅଦା ଛେଚା, ଲଙ୍କାଗୁଣ୍ଡ ଅଳ୍ପ, ଲୁଣ ସ୍ୱାଦ ଅନୁଯାୟୀ, ବ୍ଲାକ୍ ସଲ୍ଟ ଅଳ୍ପ, ଚିନି ବି ଆଡ଼୍ କରିପାରିବେ। ଏସବୁ ଭଲ ଭାବେ ମିଶାଇ ନେବା। ଏବେ ଧନିଆ ପତ୍ର ମିଶାଇ ନେବା। ଦହି ନଡ଼ିଆରେ ତଡ଼କା ଲଗାଇବା ପାଇଁ ତଡ଼କା ପ୍ୟାନ୍ ଗରମ କରିନେଲିଣି। ଏବେ 1 ଚାମଚ ତେଲ ଗରମ କରିନେବା। ତେଲ ଗରମ ହୋଇଗଲାଣି। ଏବେ ପଞ୍ଚ ଫୁଟଣ ତଡ଼କା ଲଗାଇବା। ଦୁଇଟି ଶୁଖିଲା ଲଙ୍କା ଆଡ଼୍ କରିବା। ଲଙ୍କାକୁ ଟିକେ ଏପଟ ସେପଟ କରିନେବା। ଏବେ ଛେଚା ରସୁଣ ଆଡ଼୍ କରିବା, ଭୃଷୁଙ୍ଗା ପତ୍ର। ୟାକୁ ଗୋଟେ ମିନିଟ୍ ଏପଟ ସେପଟ କରି ଫ୍ରାଏ କରିନେବା। ଏବେ ଆମର ତଡ଼କା ରେଡ଼ି ହୋଇଗଲା। ଗ୍ୟାସ୍ ଅଫ୍ କରିନେବା। ଗୋଟେ ମିନିଟ୍ ଥଣ୍ଡା ହେବା ପାଇଁ ଛାଡ଼ିବା। ଟିକେ ଥଣ୍ଡା ହୋଇଗଲେ ନଡ଼ିଆରେ ଆଡ଼୍ କରିନେବା। ଫୁଟଣ ପ୍ରସ୍ତୁତ ହୋଇଗଲା। ଦହି ନଡ଼ିଆରେ ତଡ଼କା ଦେଇଦେବା। ପ୍ରସ୍ତୁତ ହୋଇଗଲା ଦହି ନଡ଼ିଆ।
ଯଦି ଆପଣଙ୍କୁ ଆମର ଏହି ରେସିପି ଗୁଡ଼ିକ ଭଲ ଲାଗିଥାଏ, ତେବେ ଏହାକୁ ଗୋଟେ ଲାଇକ୍ କରନ୍ତୁ, ନିଜ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ ଓ ଆମର ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଲାଲ କଲର୍ର ସବସ୍କ୍ରାଇବ୍ ବଟନ୍କୁ କ୍ଲିକ୍ କରି ଏହା ପାଖରେ ଥିବା ଛୋଟ ବେଲ୍ ଆଇକନ୍ଟିକୁ କ୍ଲିକ୍ କରିଦିଅନ୍ତୁ।